ବରଗଡ଼ ସହରର ବ୍ୟସ୍ତବହୁଳ ହାଟପଦା ଅଞ୍ଚଳରେ ଘଟିଥିଲା ରକ୍ତାକ୍ତ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକମାନେ ସଂଗଠିତ ହୋଇ ଅନେକ ଲୋକଙ୍କ ସାମ୍ନାରେ ହିଁ ଖୁଲ୍ଲମ ଖୁଲ୍ଲା ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ, ଯେଉଁଥିରେ ଦେବାଶିଷ ଲୁହା ଓ ସରୋଜ ବାରିକଙ୍କ ମୃତ୍ୟୁ ହୋଇଥିବା ବେଳେ ମହେନ୍ଦ୍ର ପଟେଲ ଏବେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ପୁଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆଉ ସେମାନଙ୍କ ନିକଟରୁ ଚାରୋଟି ଧାରୁଆ ଛୁରୀ ଏବଂ ଦୁଇଟି ଭୁଜାଲିକୁ ଜବତ କରି ଏହାର ଅଧିକ ତଦନ୍ତ କରୁଛନ୍ତି।
ତ 5 ତାରିଖ, 5/2/2026 ସନ୍ଧ୍ୟାରେ ହାଟପଦା ମାର୍କେଟରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଇଞ୍ଜୁର୍ଡ଼ ହେଇଛି। ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ସେମାନେ ହେଲେ ଦେବାଶିଷ ଲୁହା ଆଉ ସୁରଜ ବାରିକ, ଆଉ ମହେନ୍ଦ୍ର ପଟେଲ ତାଙ୍କର ଆଉ ଜଣେ ସାଙ୍ଗ, ସେ ମାନେ ବୁର୍ଲାରେ ଏବେ ଚିକିତ୍ସିତ ହେଉଛନ୍ତି। ଏଇ ଘଟଣା ନେଇକି ଆମର ପୁଲିସର ଫାଷ୍ଟ ଇନଭେଷ୍ଟିଗେସନରେ ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ଛଅ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ ଆଉ ଫର୍ମାଲିଟି ସରିଗଲାଣି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ସେ ଛଅ ଜଣ ହେଲେ ଅପରିଚିତ ସିନ୍ଦ୍ରିଆ, ଶ୍ରୀକାନ୍ତ ଗୁରୁ, କାହ୍ନା ବେହେରା, ଅରୁଣ ସିନ୍ଦ୍ରିଆ, ସୁଜଲ ସିନ୍ଦ୍ରିଆ, ଆଶିଷ ଭୋଇ। ଏମାନେ ସମସ୍ତେ ଏଇ ହାଟପଦା ପାଖର ପିଲା ସବୁ, ମନବନ୍ଧପଡ଼ା ଆଉ ହାଟପଦାର ପିଲା ସବୁ। ଏମାନେ ସେ ଛୁରୀ ଭୁଜାଲିରେ ଯେଉଁଥିରେ ଆକ୍ରମଣ କରିଥିଲେ, ସେଗୁଡ଼ା ସବୁ ସିଜର ହେଇଛି। ଆଉ ଆଜି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଉଛି, କୋର୍ଟ ଫରୱାର୍ଡ଼ ହେଇଯିବେ।
କାରଣ କ'ଣ? ହତ୍ୟା କରିବାର କାରଣ କ'ଣ?
ଆଗରୁ ତାଙ୍କର ପୂଜା ବେଳେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେଥିରେ ଦେବାଶିଷ ଗୋଟେ ପିଲାକୁ ଆସଲ୍ଟ କରିଥିଲା। ସେ କେସ୍ରେ ଆମେ ଦେବାଶିଷକୁ ଫରୱାର୍ଡ଼ ବି କରିଥିଲୁ। କିନ୍ତୁ ସବସିକ୍ୱେଣ୍ଟଲି ତାପରେ ଯେତେବେଳେ କୋର୍ଟକୁ ରେକର୍ଡ଼ ପତ୍ର ସିଡି କଲ୍ ଫର୍ ହେଲା, କୋର୍ଟ ଡାଇରେକ୍ସନ୍ ଅନୁସାରେ ଇଞ୍ଜୁରି ରିପୋର୍ଟ ଫିଞ୍ଜୁରି ରିପୋର୍ଟ ଗଲା ପରେ ସେ ବେଲ୍ ହେଇକିରି ଆସିଥିଲା। ସେଇଦିନ ଠାରୁ ତାଙ୍କ ଭିତରେ ଏନିମିଟି ଥିଲା।
ସାର୍,
ସରସ୍ୱତୀ ପୂଜା?
ହଁ, ଗତ ସରସ୍ୱତୀ ପୂଜାରେ।
ସାର୍, ଗୋଟେ ଏବେ ଚର୍ଚ୍ଚା ହଉଛି, ସେ ଜାଗାରେ ଭୁଜାଲି ସହିତ ବନ୍ଧୁକ ବି ଚାଳନା କରାଯାଇଛି ବୋଲି, ଫାୟାରିଂ ହେଇଛି ବୋଲି ଗୋଟେ ସୂଚନା ମିଳିଛି। କି କିଛି ମିଳିଛି କି?
ଆମେ ତ ଗନସଟ୍ ଇଞ୍ଜୁରି କିଛି ପାଇନାହୁଁ। ଯେଉଁ ତିନି ଜଣ, ଦୁଇ ଜଣ ଡିସିଜ୍ ଅଛନ୍ତି ଆଉ ଯିଏ ଇଞ୍ଜୁର୍ଡ଼ ଅଛି, ପାଇନାହୁଁ। ବାକି ସ୍ପଟ୍ରୁ ବି ଆମର ସାଇଣ୍ଟିଫିକ୍ ଅଫିସର ଆସିଥିଲେ, ସ୍ନିଫର ଡଗ୍ ବି ୟୁଟିଲାଇଜ୍ ହେଇଛି। ଯେଉଁଟା ଆଲିଗେସନ୍ କରୁଛନ୍ତି ଆପଣ, ସେଇଟା ଆମେ ତଦନ୍ତ କରିବୁ ସେ ବାବଦରେ।
ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଅଛି କି?
ବର୍ତ୍ତମାନ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଏ ଛଅ ଜଣ ଗିରଫ ହେଇଛନ୍ତି। ଆଉ ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଆସିବ, ଯାହା ପୃଷ୍ଠପୋଷକତାରେ, ଯାହାର ଡାଇରେକ୍ସନ୍ ଏସବୁ ହେଇଥିବ ବା କନ୍ସପିରେସି ଯେଉଁମାନେ ଇନଭଲ୍ଭ ଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି କ'ଣ କିଛି ହେଇଛି?
ଆଜି ସେମିତି କିଛି ଘଟଣା ଘଟିନି, କିନ୍ତୁ ଟିକେ ଟେନସନ୍ ଅଛି, ସେଥିପାଇଁ ପୋଲିସ ଦିଆହେଇଛି।
ଆଜି ସାର୍, ଯାହା ଘଟଣା ସୂଚନା ମିଳୁଛି କି ଭୁଜାଲି ଆକ୍ରମଣ ପୁଣି ହେଇଛି ବୋଲି ଆଜି?
ନାଇଁ, ଆମ ପାଖରେ କିଛି ରିପୋର୍ଟ ହେଇନି, ସେ ବାବଦରେ ନାହିଁ କିଛି।
ତ ଯେହେତୁ ବରଗଡ଼ ଗୋଟେ ଅଶାନ୍ତ ଗୋଟେ ବାତାବରଣ ରହିଛି, ପୁଲିସ ସେନିକି କେତେ ପ୍ରସ୍ତୁତ?
ନାଇଁ, ଏଇଟା ଯେଉଁ ଘଟଣା ଘଟିଲା, ତ ଏଥିରେ ଆମର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି। ବାକି ଆମର ଆପଣମାନେ ତ ଦେଖୁଥିବେ, ପ୍ରତ୍ୟେକ ଛକରେ ବାକି ପୋଲିସ ପେଟ୍ରୋଲିଂ ଜାରି ରହିଛି। ବାକି ଏଥିରେ ବି ମାନେ ଟାଇମ୍ ଟୁ ଟାଇମ୍ ଏଇଟା ଇନଭେଷ୍ଟିଗେସନ୍ ଆମର ସିନିୟର ଅଫିସର ମାନେ ମନିଟର କରୁଛନ୍ତି, ଡାଇରେକ୍ସନ୍ ବି ଦେଉଛନ୍ତି କ'ଣ କ'ଣ କରିବା କଥା। ଯାହାର ବି ସାମାନ୍ୟ ଇନଭଲଭମେଣ୍ଟ ଏଥିରେ ଆସିବ, ସେ ଫରୱାର୍ଡ଼ ହେବ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।